ରାଜ୍ୟ ସରକାର ଖୁବ୍ ଶୀଘ୍ର ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ପ୍ରଣୟନ କରିବେ। ଏନେଇ କୋର୍ଟରେ ସୂଚନା ଦେଇଛନ୍ତି ସରକାର। ଆପାର୍ଟମେଣ୍ଟରେ ଫ୍ଲାଟ୍ ବୁକିଂ ପାଇଁ ସଂଶୋଧିତ ଫ୍ଲାଟ୍ ବୁକିଂ ଏଗ୍ରିମେଣ୍ଟର ଏକ ଫର୍ମାଟ୍ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଉପସ୍ଥାପନ କରାଯାଇଛି। ତେବେ ମୁଖ୍ୟ ପଞ୍ଜୀକରଣ ଅଧିକାରୀ ଆଇଜିଆର୍ ଏହି ଫର୍ମାଟ୍ର ଅନୁଧ୍ୟାନ କରି ଏହାକୁ କାର୍ଯ୍ୟକାରୀ କରିବା ଉପରେ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ସେପଟେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସଚିବ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ ହାଜର ହୋଇ ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ ସତ୍ତ୍ୱେ ଏକ ନିର୍ଦ୍ଦିଷ୍ଟ ଫ୍ଲାଟ୍ ଆସୋସିଏସନକୁ ପଞ୍ଜୀକରଣ ଅନୁମତି ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ କେନ୍ଦ୍ର ସରକାରଙ୍କର ନୂଆ ରେରା ଆଇନ ପ୍ରଣୟନ ପରେ ରାଜ୍ୟ ସରକାର ସେହି ଢାଞ୍ଚାରେ ଆଇନ ଆଣିବାକୁ 3 ମାସ ସମୟ ନେଇଥିଲେ। ରେରାର ଆଇନ ଅନୁଯାୟୀ ଫ୍ଲାଟ୍ ଓନର ଆସୋସିଏସନ ପଞ୍ଜୀକରଣ ବିନା ଫ୍ଲାଟ୍ ବିକ୍ରି ଉପରେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ସମସ୍ତ ପଞ୍ଜୀକରଣ ବନ୍ଦ ରହିଛି। ଫଳରେ ଗତ ମେ ମାସ 12 ତାରିଖରୁ ରାଜ୍ୟରେ କୌଣସି ଫ୍ଲାଟ୍ ପଞ୍ଜୀକୃତ ହୋଇପାରୁନାହିଁ।
ଆମେ ଯେଉଁ ମୂଳ କ୍ୱେଶ୍ଚନ୍ ଥିଲା ଅନରେବଲ୍ ହାଇକୋର୍ଟ ପାଖରେ ଯେ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆଉ ରୁଲ୍ସ ରେରା ଆକ୍ଟ ସାଙ୍ଗରେ କଣ୍ଟ୍ରାରି ଅଛି, ତ ଅନରେବଲ୍ ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ଇମ୍ପ୍ରେସ୍ କଲେ ଯେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଦେଇଛନ୍ତି ଯେ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିବ। ତ ଅନରେବଲ୍ ହାଇକୋର୍ଟ ସେୟା ହିଁ କହିଲେ ଯେତେ ଏକ୍ସପିଡିସିୟସଲି ସେଇଟା ଆସିପାରିବ, ସେଇଟା ବହୁତ ବାୟର୍ସ ଆଉ ବିଲ୍ଡରଙ୍କ ପାଇଁ ଭଲ, ସୋ that ଯେଉଁ ସେଲ୍ did registration ପ୍ରକ୍ରିୟା ଏବେ ବନ୍ଦ ହେଇକି ରହିଛି, ସେଇଟା ଆରମ୍ଭ ହେଇପାରିବ।